ବନ୍ଦ ରହିବ ନାହିଁ ଘରୋଇ ବସ୍ ଚଳାଚଳ। ଏନେଇ ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଗତକାଲି ଡ୍ରାଇଭର ମହାସଂଘ ଏବଂ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଏହାର ସକାରାତ୍ମକ ଫଳାଫଳ ଆସିଥିବାରୁ ବସ୍ ଚଳାଚଳ ବନ୍ଦ କରିବ ନାହିଁ ବୋଲି ସଂଘ ନିଷ୍ପତ୍ତି ନେଇଛି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ସୁରକ୍ଷା ଯୋଗାଇ ନଦେଲେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ କହିଥିଲା।
ବର୍ତ୍ତମାନ ତ ଆମେ ଯାହା ତାଙ୍କର ମହାସଂଘର ଚିଫ ସେକ୍ରେଟାରୀ ସହିତ କାଲି ଆଲୋଚନା ହେଲା, ତାଙ୍କ ସଂଘର କର୍ମକର୍ତ୍ତା ମାନେ ମଧ୍ୟ କହିଲେ ଯେ ଆମକୁ 3 ମାସ ସମୟ ମିଳିଛି, ଆମେ 3 ମାସ ଭିତରେ ସରକାର ଆମ କଥା ବିଚାର କରିବେ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ନିଷ୍ପତ୍ତି କଲୁ ଯେ ଆଉ ରାଜରାସ୍ତାକୁ ଯାଇ ବସ୍ ରଖିବାଟା ଖରାପ ହବ। ସେଇଥିପାଇଁ ଆମେ ମଧ୍ୟ ସକାଳୁ କେତେ ଜାଗାରେ ବସ୍ ପଠେଇଛୁ, ରାତିରେ ମଧ୍ୟ କେତେ ଜାଗାରୁ ବସ୍ ଆସିଛି, ରାତିରେ ମଧ୍ୟ କେତେ ଜାଗାରେ କାଲି ବସ୍ ଯାଇଛି। କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଏବଂ ଯେହେତୁ କିଛି ଅପ୍ରୀତିକର ଆଉ କିଛି ଲୋକାଲ ରୁଟରେ ବର୍ତ୍ତମାନ ସୁଦ୍ଧା ବସ୍ ଚାଲିପାରି ନାହିଁ, ଯେହେତୁ ତାଙ୍କର କର୍ମକର୍ତ୍ତା ମାନେ ଖବର ଦେଇନାହାନ୍ତି, ଯାଇପାରିନି, ସେଇଥିପାଇଁ ଆମେ ବର୍ତ୍ତମାନ ଧୀରେ ଧୀରେ ଦେଖୁଛୁ ସ୍ୱାଭାବିକ ହେଇଯିବ ବସ୍ ଚଳାଚଳ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ସଂଘର କର୍ମକର୍ତ୍ତା ମାନେ ତାକୁ ବିଚାର କରିବେ। ଆମର ଯୋଉ ମୁଖ୍ୟ ଦାବି ଥିଲା ନ୍ୟାସନାଲ ହାଇୱେ, ଷ୍ଟେଟ୍ ହାଇୱେ ଗୁଡ଼ିକୁ ଖାଲି କରାଯାଉ, ଯାହା ରାଜ୍ୟ ପ୍ରଶାସନ ନ୍ୟାସନାଲ ହାଇୱେ, ଷ୍ଟେଟ୍ ହାଇୱେ ଗୁଡ଼ିକୁ ଯୋଉ ଟ୍ରକ୍ ଠିଆ ହେଇଥିଲା ତାକୁ ଖାଲି କରିଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ବସ୍ ଗୁଡ଼ିକ ପଠେଇବା ଆରମ୍ଭ କରିଛୁ। ଦୀଘା ଯାଇଛି, ଅନ୍ୟାନ୍ୟ ଜାଗାକୁ କାଲି ବସ୍ ଯାଇଛି, କଲିକତା ବି ମଧ୍ୟ ଯାଇଛି, କାଲି କଲିକତାରୁ ମଧ୍ୟ ଆସିଛି କେତେକ ବସ୍। ତ ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ କିଛି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜିନି। ତ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଡ୍ରାଇଭର ମହାସଂଘ ଆକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆମ ଯାତ୍ରୀମାନଙ୍କ ସୁବିଧା ପାଇଁ ଆମେ ମଧ୍ୟ ବସ୍ ଚଳାଚଳ ଆରମ୍ଭ କରିଛୁ। କଟକ ଭୁବନେଶ୍ୱର ତ ବସ୍ ଚଳାଚଳ ହଉଛି, ଆପଣ ଦେଖିପାରିବେ, ଏବଂ କଟକ ବାଲେଶ୍ୱର ବାରିପଦା ମଧ୍ୟ ଆରମ୍ଭ ହେଇଯାଇଛି, କଟକ ପାରାଦୀପ ମଧ୍ୟ ଆରମ୍ଭ ହେଇଛି। ତ ଧୀରେ ଧୀରେ ସ୍ୱାଭାବିକ ହବା ପାଇଁ ଦିନେ 2 ଦିନ ସମୟ ଲାଗିବ।